ଭୂକମ୍ପରେ ଥରିଲା କୋରାପୁଟ ଜିଲ୍ଲା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ଥିଲା 3.8। ଜିଲ୍ଲାର ଅନେକ ସ୍ଥାନରେ ଭୂକମ୍ପ ଅନୁଭୂତ ହୋଇଥିବା ବେଳେ ନାରାୟଣପାଟଣାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳ 5ଟା 5 ମିନିଟ୍ରେ ଭୂମିକମ୍ପ ହୋଇଛି। ଲୋକେ ଶୋଇଥିବା ସମୟରେ ଏହାର ଝଟକା ଅନୁଭବ କରିଥିଲେ। ଅଧିକାଂଶ ଲୋକେ ଜାଣି ନଥିବା ବେଳେ କେତେକ ଲୋକେ ଯେଉଁମାନେ ଭୋରୁ ସକାଳୁ ବା ଯେଉଁମାନେ ସକାଳୁ ସକାଳୁ ବ୍ୟାୟାମ କରିବାକୁ ଯାଇଥିଲେ, ସେମାନେ ହିଁ ଅନୁଭବ କରିଛନ୍ତି। କୋରାପୁଟ ଜିଲ୍ଲାର ନାରାୟଣପାଟଣା, ଲକ୍ଷ୍ମୀପୁର, କାକିରଗୁମା, ବନ୍ଧୁଗାଁ ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଛି।
ଭୂମିକମ୍ପ ହେଇଥିଲା, ସମସ୍ତେ ବାହାରିକି ଆମେ ବାହାରେ ଥିଲୁ। ତାପରେ ନାଇକି ସେଟା ହଳି ହଳି କାନ୍ଥ ମଧ୍ୟ ସାଇଡ଼୍ ହେଇଯାଇଛି, ଆଉ ତାପରେ ସେଟା ପଡ଼ିଗଲା। ଏଠି ମୋର ବଡ଼ ନାନୀ ବସିଥିଲା, ତାର ନାଁ ବୁଟକି ଗାଣ୍ଟା, ତାକୁ ମାଡ଼ ବାଜିଛି।
କୁକୁଡ଼ା ଡାକୁନକା ଶୋଇଥିଲୁ, ଖଟ ଡୁଡ ଡୁଡ ହେଇଗଲା, ଏ ଘର ସବୁ ପାଟିଗଲା, ପାଲଟି ହେଲା ପରେ ହେଇଗଲା। ଆମେ କି ସେ ହଉଛୁ, କି ସେ ହଉଛୁ ବୋଲି ଦାଣ୍ଡକୁ ବାହାର ପଡ଼ିଲୁ।
5ଟା 6-7 ମିନିଟ୍ ସମୟରେ ହଠାତ୍ ଗୋଟେ ମାନେ ଭୂମିକମ୍ପ ହେଲା। ଭୂମିକମ୍ପ ହେବା ଦ୍ୱାରା ସମସ୍ତେ ଆମେ ଭୟଭୀତ ହେଇଗଲୁ, ଯଦ୍ୱାରା କି ସେ ଟାଇମ୍ରେ ଆମେ ସମସ୍ତେ ଶଯ୍ୟା ବେଡ଼୍ରେ ଆମେ ଥିଲୁ। ହଠାତ୍ ଘର ଦ୍ୱାର ଟିକେ ମାନେ ଥରହର ହେଇଗଲା। ସେ ସମୟରେ ଆମେ ଏଇଟା କ'ଣ ହେଲା ବୋଲି ସମସ୍ତେ ଆମେ କ'ଣ କଲୁ, ମାନେ ଘର ଛାଡ଼ି ସମସ୍ତେ ଆମେ କ'ଣ କଲୁ, ବାହାରେ ଆସିଲୁ।
ଆମର ସକାଳ ପ୍ରାୟ 5ଟା 5 ମିନିଟ୍ରେ ଗୋଟେ ମୃଦୁ ଭୂମିକମ୍ପ ବିଶେଷ କରିକି ଲକ୍ଷ୍ମୀପୁର, ନାରାୟଣପାଟଣା ଏବଂ ପାର୍ଟ ଅଫ୍ ଦଶମନ୍ତପୁର ତହସିଲ ଏରିଆରେ ଅନୁଭୂତ ହେଇଥିଲା, ଯାହାର କି ମ୍ୟାଗ୍ନିଚ୍ୟୁଡ଼ ଥିଲା 3.8 ରିକ୍ଟର ସ୍କେଲରେ। ତେଣୁ ବର୍ତ୍ତମାନ ଆମେ ସ୍ଥାନୀୟ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛୁ, କ'ଣ କ୍ଷୟକ୍ଷତି ହେଇଛି ସେମାନେ ଆକଳନ କରୁଛନ୍ତି।